ଗ୍ରାମରେ ବ୍ୟାପୁଛି ଅଜଣା ରୋଗ। ଏବେ ଅଜଣା ରୋଗ ନେଲାଣି ଚାରି ନିରୀହ ଶିଶୁଙ୍କ ଜୀବନ। ଅଜଣା ରୋଗରେ ଚାରି ଶିଶୁ ମୃତ, ପାଞ୍ଚ ଗୁରୁତର ଥିବାବେଳେ ଗୁରୁତର ଶିଶୁଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଚାରି ଶିଶୁ ଏବଂ ଦୁଇ ବୃଦ୍ଧା ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଦଙ୍ଗାସିଲ ପଞ୍ଚାୟତର ମୁନିସିଂହ ଗ୍ରାମରେ। ତେବେ ସୂଚନା ଅନୁସାରେ ଦୀର୍ଘ 7 ଦିନ ହେବ ଏହି ଅଜଣା ରୋଗରେ ଗ୍ରାମରେ କାୟା ମେଲାଉଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶୁଦ୍ଧ ପାନୀୟ ଜଳ ନ ମିଳିବାରୁ ନାଳ ଏବଂ ଝରଣା ପାଣି କରିବା ଦ୍ୱାରା ଏପରି ସମସ୍ୟା ହେଉଥିବା ଅନୁମାନ କରୁଥିବା ଜଣାପଡ଼ିଛି। ଦୀର୍ଘ 7 ଦିନ ଧରି ଗାଁରେ ଏହି ରୋଗ ବ୍ୟାପିଥିବା ବେଳେ ଆଜି କାଶୀପୁର ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରଠାରୁ ଗୋଟିଏ ଟିମ୍ ସହ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଗୋଟିଏ ଟିମ୍ ପହଞ୍ଚି ଏବେ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଥିବା ଜଣାଯାଇଛି। ତେବେ ବର୍ତ୍ତମାନ ଏହି ଗାଁରେ କୌଣସି ରାସ୍ତାଘାଟ ଓ ପାନୀୟ ଜଳର ସୁବିଧା ନଥିବା ବେଳେ ଆମର ପ୍ରତିନିଧି ଓ ମେଡିକାଲ ଟିମ୍ ପାଖାପାଖି 6 କିଲୋମିଟର ଦୂର ଚାଲି ଚାଲି ଯାଇ ଗାଁରେ ପହଞ୍ଚିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।